ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ମଜାଳିଆ ପ୍ରଶ୍ନ ଏବଂ ଉତ୍ତର ଜାଣିବା, ଯାହାକି ଆପଣମାନଙ୍କୁ ବହୁତ ମଜା ଲାଗିବ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟ ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, କେଉଁ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Uttar Pradesh, option B Gujarat, option C Madhya Pradesh, option D Odisha. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ଉତ୍ତରପ୍ରଦେଶରେ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଜନଗଣ ମନ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଉଭୟ ଏ ଆଣ୍ଡ ବି। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ଜନଗଣ ମନଗଣ ଭାରତର ଜାତୀୟ ସଙ୍ଗୀତ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଜ୍ୱର, ଅପସନ୍ ସି ପ୍ଲେଗ ରୋଗ, ଅପସନ୍ ଡି ମଧୁମେହ ରୋଗ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି, ନିମପତ୍ର ଖାଇବା ଦ୍ୱାରା ମଧୁମେହ ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଗହମର ଦେଶ କାହାକୁ କୁହାଯାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Australia, option B Congo, option C ଚୀନ, ଅପସନ୍ ଡି ଭାରତ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ଗହମର ଦେଶ ଚୀନକୁ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ଦେଶରେ ପକ୍ଷୀ ଏବଂ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଚୀନ, ଅପସନ୍ ବି ଅଷ୍ଟ୍ରେଲିଆ, ଅପସନ୍ ସି Congo, option D Bharat. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, ଅଷ୍ଟ୍ରେଲିଆ ଦେଶରେ ପକ୍ଷୀ ଏବଂ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେଉଁ ଦେଶରେ ସୁନାର ପାହାଡ଼ ଅଛି? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Bharat, option B Japan, option C Congo, option D America. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, କାଙ୍ଗୋ ଦେଶରେ ସୁନାର ପାହାଡ଼ ରହିଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳକୁ ଖାଇଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଡିମ୍ବିରି ଫଳ, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ସେଓ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ମନୁଷ୍ୟ ସର୍ବପ୍ରଥମେ ଡିମ୍ବିରି ଫଳ ଖାଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ବୁଧ ଗ୍ରହକୁ କୁହାଯାଏ।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ବୃହସ୍ପତି ଗ୍ରହକୁ କୁହାଯାଏ। ଚାଲନ୍ତୁ ଶେଷ ପ୍ରଶ୍ନଟି ଦେଖିବା। ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର କିଏ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Elon Musk, option B Galileo, option C Hans Lippershey, option D Marconi. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର ହାନ୍ସ ଲିପେରସି ଆବିଷ୍କାର କରିଥିଲେ। ଆପଣମାନେ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।